କଂଗ୍ରେସ ଓ ଆପ୍ର ବନ୍ଧୁତାରେ ଉଭୟ ଦଳର ଅନେକ ନେତା ନାଖୁସ। କାହା ପାଇଁ କେତେ ଲାଭଦାୟକ ହେବ ଏହି ବନ୍ଧୁତା? କଂଗ୍ରେସ ବିରୋଧରେ ବିବାଦୀୟ ବୟାନରୁ ବିରତ ରହୁଛି ଆପ୍। ଗତ ଏକ ଦଶନ୍ଧି ଧରି ଦିଲ୍ଲୀ ତଥା ଦେଶ ରାଜନୀତିରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଥିବା ଶତ୍ରୁତା ସହିତ ଦେଶ କ'ଣ, ପୂରା ବିଶ୍ୱ ପରିଚିତ। ଏହା ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ନିୟମ ଉଭୟଙ୍କୁ ନିକଟତର କରିଛି। ରାଜନୈତିକ ଲାଭକୁ ଦେଖି କଂଗ୍ରେସ ଆପ୍ ନେତାଙ୍କର ଅପମାନଜନକ ଅଭିଯୋଗକୁ ଏଡ଼ାଇ ଏହି ନିୟମକୁ ସମର୍ଥନ କରିବାକୁ ନିଶ୍ଚିତ କରିଛି। ଅନ୍ୟପକ୍ଷରେ ଦିଲ୍ଲୀରେ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଥିବା ଆପ୍ ଦେଶର ନେତା ତଥା କର୍ମୀଙ୍କୁ ଦେଶର ସର୍ବପୁରାତନ ଦଳ କଂଗ୍ରେସର ଏହି ଷ୍ଟାଣ୍ଡକୁ ଦୃଷ୍ଟିରେ ରଖି ସୋସିଆଲ ମିଡିଆରେ କୌଣସି ଟ୍ୱିଟ୍ କିମ୍ବା ପୋଷ୍ଟ ସେୟାର ନ କରିବାକୁ କହିଛି। ଏପରିକି କୌଣସି ବିବାଦୀୟ ବିବୃତ୍ତି ଦେବାକୁ ମନା କରିଛି, ଯାହା କଂଗ୍ରେସକୁ ଆକ୍ଷେପ କରୁଥିବ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଅନୁଷ୍ଠିତ 26 ବିରୋଧୀ ଦଳର ବୈଠକ ପରେ ଆମ୍ ଆଦମୀ ପାର୍ଟିର ନେତୃତ୍ୱ ଏହାର ସୋସିଆଲ ମିଡିଆ ଦଳକୁ କଂଗ୍ରେସ ବିରୋଧରେ ଟ୍ୱିଟ୍ ନ କରିବାକୁ ଏବଂ ସାମଗ୍ରିକ ଭାବେ ମନୋଭାବ ପୋଷଣ କରିବାକୁ କହିଛନ୍ତି। ତେବେ ଦଳର ନେତା ତଥା କର୍ମୀଙ୍କୁ କଂଗ୍ରେସ ଉପରେ ଆକ୍ରମଣରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବଶେଷ କ୍ରମରେ ସୋସିଆଲ ମିଡିଆ ଦଳକୁ ନିକଟ ଭବିଷ୍ୟତରେ କଂଗ୍ରେସ ବିରୋଧୀ କୌଣସି ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ପରିସ୍ଥିତିରେ ଜଣେ ଆପ୍ ନେତାଙ୍କ କହିବା ଅନୁଯାୟୀ, ଦଳର ପଞ୍ଜାବ ଏବଂ ଦିଲ୍ଲୀ ୟୁନିଟ୍ଗୁଡ଼ିକ ପୂର୍ବରୁ କଂଗ୍ରେସର ପଦକ୍ଷେପ ନେଇ ଆଶଙ୍କା ପ୍ରକାଶ କରିଥିଲେ। ଉଭୟ ରାଜ୍ୟରେ ସମାନ ଭୋଟର ଆଧାର ରହିଛି। ଆପ୍ ପଞ୍ଜାବରେ କଂଗ୍ରେସକୁ ପରାସ୍ତ କରି ଦିଲ୍ଲୀରେ ମଧ୍ୟ କଂଗ୍ରେସକୁ ପୋଛି ଦେଇଛି। ଏହାକୁ ସିଧା ଗ୍ରହଣ ନ କରିବା ରାଜ୍ୟ ୟୁନିଟ୍ର ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଯେତେବେଳେ କଂଗ୍ରେସର ଭୋଟ ବଢ଼ିବ, ସେତେବେଳେ ଆପ୍କୁ ହିଁ ଭୋଗିବାକୁ ପଡ଼ିବ। ଅନ୍ୟପକ୍ଷରେ ଆପ୍ ସହିତ କଂଗ୍ରେସର ଦିଲ୍ଲୀ ଦଳ ଗତି କରିବା କଷ୍ଟକର ହୋଇପଡ଼ିଛି। କଂଗ୍ରେସ ନେତାମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି ଜାତୀୟ ନେତୃତ୍ୱ ନେଇଛନ୍ତି। ଆମେ ଏହାକୁ ଦଳର ବିଶ୍ୱସ୍ତବାଦୀ ଭାବରେ ଅନୁସରଣ କରିବୁ। କିନ୍ତୁ ସତ୍ୟ ଏହା ହେଉଛି ଯେ ବିରୋଧୀ ଏକତା ଉପରେ ବାଙ୍ଗାଲୁରୁ ବୈଠକ ପରେ ଅନେକ ନେତା କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲରେ କେଜରିୱାଲଙ୍କ ବିବୃତ୍ତି ଟ୍ୱିଟ୍ କରିବାକୁ ପସନ୍ଦ କରିନାହାନ୍ତି। ବିରୋଧୀ ବୈଠକ ପରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମ୍ବୋଧନ ବ୍ୟତୀତ କଂଗ୍ରେସ ନିଜ ଟ୍ୱିଟର ହ୍ୟାଣ୍ଡେଲରେ କେଜରିୱାଲଙ୍କ ସମ୍ବୋଧନର ଏକ ଭିଡିଓ ମଧ୍ୟ ସେୟାର କରିଥିଲା। Bureau report, Rising Odisha.